ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା, ସାର୍ ଆମେ କୌଣସି ଝିଅକୁ ଭଲ ପାଉଛୁ, କୌଣସି ପୁଅକୁ ଭଲ ପାଉଛୁ, କେମିତି ଜାଣିବୁ କେଉଁ ପୁଅ ଭଲ ବା କେଉଁ ଝିଅ ଭଲ? ଆଜି ଆମେ ଆଲୋଚନା କରିବୁ କେଉଁ ପୁଅକୁ କେଉଁ ଝିଅମାନେ ବିବାହ କଲେ ବା କେଉଁ ଅକ୍ଷର ପୁଅକୁ ଯଦି ଝିଅମାନେ ସବୁବେଳେ ଫିଦା ହୁଅନ୍ତି। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିଯିବେ ଏବଂ ନିଶ୍ଚିତ ଆପଣଙ୍କ ଜୀବନରେ ଇଏ ବହୁତ କିଛି କାମରେ ଆସିବ। ତେଣୁ ଯଦି ବିବାହ କରିବା ପାଇଁ ଆପଣ ଯାଉଛନ୍ତି, ଯଦି ଆପଣ ଝିଅ, ତାହେଲେ ମନେ ରଖନ୍ତୁ କେମିତିକା ପୁଅ ଆପଣ ବାହାଘର ହେବା ଦରକାର ବା କେଉଁ ଅକ୍ଷର ପୁଅକୁ ବାହା ହେଲେ ଆପଣଙ୍କ ଜୀବନ ସୁଖ ଶାନ୍ତିରେ ରହିବ। ସମସ୍ତେ ଚାହାନ୍ତି ଭଲ ବ୍ୟକ୍ତିତ୍ୱ, ଯେକୌଣସି ଝିଅକୁ ଆକର୍ଷିତ ମଧ୍ୟ କରିଥାଏ। ଯଦି ଭଲ ଆପଣଙ୍କର ପର୍ସନାଲିଟି ଅଛି, ତାହେଲେ ନିଶ୍ଚିତ ଝିଅମାନେ ଆକର୍ଷଣ ହେଇଥାନ୍ତି। ଏହା ବ୍ୟତୀତ ଝିଅମାନେ କିଛି ପୁଅକୁ ମଧ୍ୟ ଭଲ ପାଆନ୍ତି। ଏହା ପଛରେ ତାଙ୍କର ନାମ ମଧ୍ୟ କାରଣ ହୋଇପାରେ। ତେଣୁ କେଉଁ ଅକ୍ଷର ପୁଅକୁ ଆପଣ ମ୍ୟାରେଜ୍ କରିବେ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବେ? ଯେଉଁମାନଙ୍କର ନାମ ଏ ଅକ୍ଷରରୁ ଆରମ୍ଭ, ଏମାନେ ନିଶ୍ଚିତ ପୁଅମାନେ ବହୁତ ଭଲ ହୋଇଥାନ୍ତି ଏବଂ ଝିଅମାନେ ଶୀଘ୍ର ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଝିଅମାନେ ଏହି ଏମାନଙ୍କ କାର୍ଯ୍ୟ ପ୍ରତି ଆକର୍ଷିତ ମଧ୍ୟ ହୁଅନ୍ତି। ତା ସହିତ ସେମାନଙ୍କ ଉପରେ ଜଡ଼ିତ ମଧ୍ୟ ବହୁତ କିଛି କାମରେ ଏମାନେ କମ୍ ଇଏରେ ପସନ୍ଦ କରିଯାଆନ୍ତି। ତେଣୁ ଏ ଅକ୍ଷର ପୁଅମାନଙ୍କୁ ଶୀଘ୍ର ମଧ୍ୟ ବିଶ୍ୱାସ କରନ୍ତି ଲୋକମାନେ ଏବଂ ଜୀବନସାଥୀକୁ ମଧ୍ୟ ଏମାନେ ବିଶ୍ୱାସକୁ ଭାଙ୍ଗନ୍ତି ନାହିଁ। ତେଣୁ ଏ ଅକ୍ଷର ପୁଅକୁ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ଏମାନେ ପର୍ସନାଲିଟି ବହୁତ ଭଲ ଏବଂ ଏମାନେ ସ୍ତ୍ରୀକୁ ମଧ୍ୟ ଖୁସିରେ ରଖିଥାନ୍ତି। ବାକି କିଛି ରାଶିର ସହିତ ବାକି କିଛି ଅକ୍ଷର ରହିଛି, ଯେଉଁ ଅକ୍ଷର ଗୁଡ଼ିକ ଯଦି ପୁଅକୁ ଆପଣ ମ୍ୟାରେଜ୍ କରିବେ, ନିଶ୍ଚିତ ଆପଣଙ୍କ ଜୀବନ ସୁଖ ଶାନ୍ତିରେ ରହିବେ ଏବଂ ଆପଣଙ୍କ ଜୀବନ ସୁଖମୟ ହେବ। ମନେ ରଖନ୍ତୁ, ଜୀବନର ଯଦି କେବେ ବି ମ୍ୟାରେଜ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ମନେ ରଖିବେ, ପୁଅର ବ୍ୟବହାର କଥାବାର୍ତ୍ତା ଆଗେ ଆପଣ ଜାଣିବା ଦରକାର। ଯଦି ବ୍ୟବହାର କଥାବାର୍ତ୍ତା ବା ଯଦି ସେ ତା ମା ବାପାକୁ ସମ୍ମାନ ଦେଉନାହିଁ ବା ଆପଣ ତାର ବ୍ୟବହାର ଠିକ୍ ନାହିଁ, କଥା ଠିକ୍ ନାହିଁ, ତାହେଲେ ସେଭଳିଆ ପୁଅକୁ ମ୍ୟାରେଜ୍ କରନ୍ତୁ ନାହିଁ। ଜୀବନସାଥୀକୁ ଖୁସି ରଖିବାକୁ ଏମାନେ ବହୁତ ଭଲ ପାଆନ୍ତି ଏଇ ଅକ୍ଷର ଏବଂ ସଫଳ ମଧ୍ୟ ହୁଅନ୍ତି। ସବୁବେଳେ ଏମାନେ ତାଙ୍କ ସାଥ ସହ ଜୀବନସାଥୀ ବିତେଇବାକୁ ଇଚ୍ଛା ମଧ୍ୟ ରଖିଥାନ୍ତି। ଏମାନେ ସବୁବେଳେ ସଚୋଟ ମଧ୍ୟ ଥାଆନ୍ତି। ଜୀବନସାଥୀକୁ ବହୁତ ଭଲ ମଧ୍ୟ ପାଇଥାନ୍ତି ଏବଂ ତାଙ୍କ ପ୍ରତ୍ୟେକ ନିଷ୍ପତ୍ତିକୁ ଏମାନେ ମଧ୍ୟ ସମ୍ମାନ କରିଥାନ୍ତି। ତେଣୁ ତାଙ୍କ ପ୍ରତି କଥା ରଖିବାକୁ ମଧ୍ୟ ଚେଷ୍ଟା କରନ୍ତି। ତେଣୁ କେଉଁ ଅକ୍ଷର ବାକି ରହିଲେ ଚାରୋଟି ଅକ୍ଷର ହେଉଛି କେ, ପି, ଆର୍ ଆଉ ଏସ୍। ଏହି ଚାରୋଟି ବାକି ପ୍ରଥମ ଅକ୍ଷର ଯେମିତି ମୁଁ ଅଲରେଡ଼ି କହିସାରିଛି ଏ ଅକ୍ଷର। ଏହି ପାଞ୍ଚଟି ଅକ୍ଷର ଯଦି ପୁଅକୁ ଆପଣ ମ୍ୟାରେଜ୍ କରୁଛନ୍ତି, ଜୀବନ ନିଶ୍ଚିତ ଆପଣ ସୁଖ ଶାନ୍ତିରେ ରହିବେ ଏବଂ ଏମାନେ ମଧ୍ୟ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ସମ୍ମାନ କରନ୍ତି ଏବଂ ସ୍ତ୍ରୀଙ୍କ କଥାକୁ ମଧ୍ୟ ମାନନ୍ତି, ଯେଉଁଦ୍ୱାରା କି ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କଳି ଝଗଡ଼ା ବହୁତ କମ୍ ହେଇଥାଏ ଏଇ ଅକ୍ଷର ପୁଅକୁ ଯଦି ମ୍ୟାରେଜ୍ କରିବେ। ତେଣୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିଦେବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସିରେ ଜୀବନ କାଟନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।